ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଅଡୁଆରେ ଜଗନ୍ନାଥ, ଅଡୁଆରେ ସରକାର। ଯେଉଁଭଳି ଭାବରେ ବିଏମସି ଅତିରିକ୍ତ କମିଶନରକୁ ମାଡ଼ ଘଟଣା ଆପଣ ଦେଖିବେ, ଏ ଘଟଣାର ବର୍ତ୍ତମାନ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଦିନ ତମାମ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ଓଏଏସ୍ ସଂଘ ଆଜି ନୀରବ ପ୍ରତିବାଦ ମଧ୍ୟ କରିଥିଲେ ଏବଂ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ଏଇ ଅପଡେଟ୍, ସମୂହ ଛୁଟିରେ ରହିବାକୁ ଓଏଏସ୍ ସଂଘର ନିଷ୍ପତ୍ତି। ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରୁଛି ଓଏଏସ୍ ସଂଘ। ଆକ୍ରମଣ ପଛରେ ଜଗନ୍ନାଥଙ୍କର ହାତ ଥିବା ମଧ୍ୟ ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସମୂହ ଛୁଟି ଘୋଷଣା କରିଛନ୍ତି ଓଏଏସ୍ ସଂଘ। ସବୁ ସରକାରୀ ଅଧିକାରୀଙ୍କର ସୁରକ୍ଷା ଦାବି କରିଛି ସଂଘ। କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବା ଇଏ ଯେଉଁ କାର୍ଯ୍ୟ ବନ୍ଦ ଡାକରା ରହିଛି, ସେ ଜାରି ରହିବ। ସମୂହ ଛୁଟି ଘୋଷଣା ଅଫିସରଙ୍କର ମନୋବଳ ଦୁର୍ବଳ କରୁଛି ଏବଂ ସରକାର ସର୍ବସାଧାରଣରେ ଘଟଣାକୁ ନିନ୍ଦା କରନ୍ତୁ, ଇଏ ଦାବି କରୁଛି ଓଏଏସ୍ ସଂଘ। ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଆମେ କହିପାରିବା। ସମୂହ ଛୁଟିରେ ରହିବାକୁ ଓଏଏସ୍ ସଂଘର ଇଏ ବଡ଼ ନିଷ୍ପତ୍ତି। ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରୁଛି ଓଏଏସ୍ ସଂଘ। ଆକ୍ରମଣ ପଛରେ ଜଗନ୍ନାଥଙ୍କର ହାତ ଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସମୂହ ଛୁଟି ଘୋଷଣା କରିଛି ଓଏଏସ୍ ସଂଘ। ସବୁ ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦାବି କରୁଛି ସଂଘ। କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପର୍ଯ୍ୟନ୍ତ ଇଏ ସମୂହ ଛୁଟି ଘୋଷଣା କରିଛନ୍ତି ଓଏଏସ୍ ସଂଘ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଏ ବାବଦରେ ମଧ୍ୟ ଭେଟିଛନ୍ତି, ଦାବିପତ୍ର ଜଣାଇଛନ୍ତି। ଅଫିସରଙ୍କର ମନୋବଳ ଦୁର୍ବଳ ହେଉଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ସରକାର ସର୍ବସାଧାରଣରେ ଘଟଣାକୁ ଦୃଢ଼ ନିନ୍ଦା କରନ୍ତୁ, ଏ ଦାବି କରୁଛି ବର୍ତ୍ତମାନ ଓଏଏସ୍ ସଂଘ। ତେବେ ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ଅଫିସରକୁ, ଓଏଏସ୍ ଅଫିସରକୁ ଚାମ୍ବର ଭିତରୁ ଟାଣି ଆଣିବା, ଘୋଷାଡ଼ି ନେବା, ତାଙ୍କୁ ବିଧା ଗୋଇଠା ମାରିବା, ଚାପୁଡ଼ା ମାରିବା, ତାଙ୍କର ମୋବାଇଲ ଛଡ଼ାଇ ନେବା, ଇଏ କି ଆଚରଣ, ଇଏ କି ଉଚ୍ଚାରଣ ବିଜେପି କର୍ମୀଙ୍କର? କାରଣ ଆପଣ ଦେଖିବେ, ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ଓଏଏସ୍ ଅଫିସରକୁ ଟାଣି ଆଣିଲେ, ବାହାରକୁ ଘୋଷାଡ଼ି ଆଣିଲେ, ତାଙ୍କୁ ମାଡ଼ ମାରିଲେ, ପୁରା ଚିତ୍ର ଯେତେବେଳେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି, ତାକୁ ସବୁ ସଂଗଠନ ବର୍ତ୍ତମାନ ନିନ୍ଦା କରିବା ଆରମ୍ଭ କଲେଣି। ରାଜ୍ୟରେ ଚାଲିଛି କ'ଣ? ଆଇନ ଶୃଙ୍ଖଳା ସ୍ଥିତି ଏକଦମ ବିଗିଡ଼ି ଗଲାଣି। ସରକାର କରୁଛନ୍ତି କ'ଣ? କେବଳ କିଛି ଜଣଙ୍କୁ ବର୍ତ୍ତମାନ ଗିରଫ କରି ଚୁପ୍ କାହିଁକି ବସି ପଡ଼ିଛନ୍ତି? ମୁଖ୍ୟ ଯିଏ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ସିଏ କାହିଁକି ଧରା ପଡୁନାହାନ୍ତି? ତାଙ୍କୁ କାହିଁକି ପୁଲିସ ଧରୁନି? ତାଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏ ଦାବି ବର୍ତ୍ତମାନ ସମସ୍ତେ କରୁଛନ୍ତି ଏବଂ ଏ ଦାବି ମଧ୍ୟ ଆଜି ଜଣାଯାଇଛି ମୁଖ୍ୟ ଶାସନ ସଚିବଙ୍କୁ। ଏ ବାବଦରେ ମଧ୍ୟ ସେମାନେ ଭେଟିଛନ୍ତି। ସମୂହ ଛୁଟି ଘୋଷଣା ବର୍ତ୍ତମାନ କରିଛନ୍ତି ଓଏଏସ୍ ସଂଘ। ଆପଣ ଦେଖିବେ, ଆଜି ଦିନ ତମାମ ସବୁ ସରକାରୀ କାମ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଯେତେବେଳେ ଏତେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ମୁଣ୍ଡ ଟେକିଲାଣି, ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ବର୍ତ୍ତମାନ ଚୁପ୍ ରହିଛନ୍ତି? ଯିଏ ମୁଖ୍ୟ ଜଗନ୍ନାଥ ପ୍ରଧାନ, କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତେ କରୁଛନ୍ତି, କାରଣ ତାଙ୍କରି ନାଁ ନେଇକି ହିଁ ଇଏ ଆକ୍ରମଣ ହୋଇଥିଲା, ଇଏ ଆକ୍ରମଣ ଆରମ୍ଭ ହୋଇଥିଲା। ଜଣେ ଓଏଏସ୍ ଅଫିସରକୁ, କାର୍ଯ୍ୟରତ ଅଫିସରକୁ ବିଏମସି କାର୍ଯ୍ୟାଳୟରୁ ଟାଣି ଆଣିବା, ଘୋଷାଡ଼ି ମାରିବା, ଚାପୁଡ଼ା ମାରିବା, ତାଙ୍କର ମୋବାଇଲ ଛଡ଼ାଇ ନେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯାହା ବି କିଛି କଥା ଥିଲା, ଯାହା ବି କିଛି ପ୍ରସଙ୍ଗ ଥିଲା, ସାମ୍ନାସାମ୍ନି ମୁହାଁମୁହିଁ ଆଲୋଚନା କରିପାରିଥାନ୍ତେ। କିନ୍ତୁ ହଠାତ୍ ଚାମ୍ବର ଭିତରେ ପଶିବା, ତାଙ୍କୁ ଘୋଷାଡ଼ି ଟାଣି ଆଣିବା, ବିଧା ଗୋଇଠା ମାରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ପୁରା ଆପଣ ଦେଖିବେ, ରାଜ୍ୟ ଓଡ଼ିଶା ଜାତୀୟ ସ୍ତରରେ ମଧ୍ୟ ନିନ୍ଦିତ ହେଲାଣି। ଇଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏକଦମ ବିଗିଡ଼ି ଗଲାଣି, କିନ୍ତୁ ସରକାର କାହିଁକି ଚୁପ୍ ରହୁଛନ୍ତି? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଇଏ ବର୍ତ୍ତମାନ ବଡ଼ ପ୍ରସଙ୍ଗ ହୋଇ ମୁଣ୍ଡ ଟେକିଛି। ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି ବର୍ତ୍ତମାନ ସମସ୍ତେ କରୁଛନ୍ତି। ସମୂହ ଛୁଟିରେ ରହିବାକୁ ନିଷ୍ପତ୍ତି ନେଇଛି ଓଏଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରୁଛି ଓଏଏସ୍ ସଂଘ। ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କର ହାତ ଥିବା ମଧ୍ୟ ଅଭିଯୋଗ କରିଛି ଓଏଏସ୍ ସଂଘ ଏବଂ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସମୂହ ଛୁଟି ଘୋଷଣା କରିଛି ସଂଘ। ଏଥିସହିତ ସବୁ ସରକାରୀ ଅଧିକାରୀଙ୍କର ସୁରକ୍ଷା ଦାବି କଲା ସଂଘ। କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଅଫିସରଙ୍କର ମନୋବଳ ଦୁର୍ବଳ ହେଉଛି। ସରକାର ସର୍ବସାଧାରଣରେ ଏ ଘଟଣାକୁ ଦୃଢ଼ ନିନ୍ଦା କରନ୍ତୁ, ଏ ଦାବି କରୁଛି ଓଏଏସ୍ ସଂଘ।
ଇଏ ତା ସହିତ।
ଏଥିସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଏ ବାବଦରେ ଓଏଏସ୍ ସଂଘ ଆଲୋଚନା କରିଛି ଏବଂ ଆପଣ ଦେଖିବେ, ଏ ଘଟଣାକୁ ଚାରିଆଡ଼ୁ ବର୍ତ୍ତମାନ ନିନ୍ଦା କରାଯାଉଛି। ସମସ୍ତେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛନ୍ତି।
ଓଡ଼ିଶା ଭଳି ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ। କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ବିଜେପି ନେତା କର୍ମୀଙ୍କର ଇଏ ଦାଦାଗିରି, ଗୁଣ୍ଡାଗର୍ଦ୍ଦି କାହିଁକି? ତେବେ ଏନେଇ ଶାସକ ଦଳ ତରଫରୁ ପ୍ରତିକ୍ରିୟା ଆସୁଛି ମନ୍ତ୍ରୀଙ୍କର, ଶୁଣିବା।
ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତର୍ଜମା କରିସାରିଛନ୍ତି। ଯେତେ ଶୀଘ୍ର ୟାକୁ ସମାଧାନ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, ଯେତେ ଶୀଘ୍ର ଏହାର ସମାଧାନ ହେଇଯିବ। ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ। ଇଏ ପୁରା କାର୍ଯ୍ୟ ନାଇଁ, ଏ ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ଏବଂ ତୁରନ୍ତ ଯେଉଁ କଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାକୁ ନେଇକରି ଓଏସ୍ ସଂଘର ସେମାନେ କଲମ ଛାଡ଼ ବା କାର୍ଯ୍ୟରୁ ଟିକେ ସେଥିରେ ସମାଧାନ ବି ତୁରନ୍ତ ହେଇଯିବ। ସମସ୍ତଙ୍କୁ ତୁରନ୍ତ ଯୋଗ ଦେବ।
ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ୟା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ। ପୁଣି କଥାବାର୍ତ୍ତା କରିବା, ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା।
ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଧୈର୍ଯ୍ୟ ରଖନ୍ତୁ ଏବଂ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ଯଦିଓ କହୁଛନ୍ତି ମନ୍ତ୍ରୀ, କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ? ଘଟଣାକୁ 2 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରି ଚୁପ୍ ବସି ପଡ଼ିଛି ପୁଲିସ। ଏବଂ ଯିଏ ମୁଖ୍ୟ, ଯାହାଙ୍କୁ ନେଇକି ଇଏ ଆନ୍ଦୋଳନ ତେଜିଛି, ଜଗନ୍ନାଥ ପ୍ରଧାନ, ସିଏ କେବେ ହେବେ ଗିରଫ, ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଜି ଆପଣ ଦେଖିବେ ଦିନ ତମାମ ଓଡ଼ିଶାର ପ୍ରାୟତଃ ସବୁ ଅଫିସରେ ଆପଣ ଦେଖିବେ ଏଭଳି ସ୍ଥିତି। ଯେତେବେଳେ ଗୋଟେ ସରକାରୀ ଅଫିସ ବନ୍ଦ ରହୁଛି, ଏଡିଏମ୍ଙ୍କର ଅଫିସ ବନ୍ଦ ରହୁଛି, ଯେଉଁ ସାଧାରଣ ଜନତାଟି ଆସୁଛି ନିଜର ଅଭିଯୋଗ ନେଇକି, ନିଜର ଗ୍ରିଭାନ୍ସ ନେଇକି, ସେ ତା ଅଭିଯୋଗ ମଧ୍ୟ ଶୁଣି କେହି ପାରୁନାହାନ୍ତି। ଏବଂ ଆପଣ ଦେଖିବେ ଏକଦମ ଗୋଟେ ପ୍ରକାର ସବୁ କାମ ବନ୍ଦ ହୋଇଯାଇଛି କିମ୍ବା ଠପ୍ ହୋଇଯାଇଛି। ସାଧାରଣ ଲୋକଟି ହଇରାଣ ହରକତ ହେଉଛି। ଆମେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଯଯାତି, ଗୋଟେ ପଟେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛି ଓଏସ୍ ସଂଘ, ଇଏ ସମୂହ ଛୁଟି ଘୋଷଣା, ଆଗକୁ ୟାର ପ୍ରଭାବ କ'ଣ ପଡ଼ିପାରେ? ବଡ଼ କଥା ହେଉଛି ସରକାର କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି।
ଦେଖନ୍ତୁ ସୋନାଲିନ, ଏବେ ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହୁଁଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଓଏସ୍ ସଂଘର ବୈଠକ ସରିଛି। ମୁଖ୍ୟ ଶାସନ ସଚିବ ବୈଠକରୁ ତାଙ୍କ ନିଜ ଚାମ୍ବରକୁ ଯାଇଛନ୍ତି। ଓଏସ୍ ସଂଘର କର୍ମକର୍ତ୍ତାମାନେ ଅଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ କ'ଣ ବୈଠକରେ ହେଲା, କିନ୍ତୁ ଓଏସ୍ ସଂଘର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିନାହିଁ। ଏବଂ ଯାହା ଆମ ପାଖରେ ସୂଚନା ଆସୁଛି ଭିତରୁ, ମୁଖ୍ୟ ଶାସନ ସଚିବ ବୋଧହୁଏ ଏ ପ୍ରତିଶ୍ରୁତି ଦେଇଛନ୍ତି ଆଇନ ତା ବାଟରେ ଯିବ, ଏବଂ ଆଇନ ତା ବାଟରେ ଯିବା ପାଇଁ ହେଲେ ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ଓଏସ୍ ସଂଘର ଯେଉଁ ପ୍ରମୁଖ ଦାବି ଅଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ସେ ଗିରଫଦାରୀ ମଧ୍ୟ ପ୍ରୋସେସ୍ରେ ଯିବ। ତା ଅର୍ଥ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଯେଉଁ ଆଶା କରାଯାଉଥିଲା ସେ କିଛିଟା ବି ବିଳମ୍ବିତ ହୋଇପାରେ, ସେ ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଏବେ ବଲ୍ ଓଏସ୍ ସଂଘ କୋର୍ଟରେ, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି? କାରଣ ଯେଉଁ କଣ୍ଟ ଦେଇଥିଲେ ଗତକାଲି, ସେ କଣ୍ଟ ଆଜି ପୂରଣ ହେବା ପରେ ସଂଘ ନିଷ୍ପତ୍ତି ନେଲା ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଆଜିଠୁ ସମସ୍ତେ ସାମୂହିକ ଛୁଟିରେ ରହିଛନ୍ତି। 15 ଜିଲ୍ଲାର ଓଏସ୍ ଅଧିକାରୀ ମଧ୍ୟ ସାମୂହିକ ଛୁଟିରେ। ରଥଯାତ୍ରାରେ ଡ୍ୟୁଟି କରୁଥିବା ଅନ୍ୟ ଜିଲ୍ଲାର ଅଧିକାରୀ ଏବଂ ପୁରୀ ଜିଲ୍ଲାର ଓଏସ୍ ଅଫିସରମାନେ ମଧ୍ୟ ରିଜଲ୍ୟୁସନ୍ କରିଛନ୍ତି, ଯଦି ଦାବି ପୂରଣ ନ ହୁଏ, ଯଦି ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ମଧ୍ୟ କାମ ବନ୍ଦ କରିବୁ। ଯଦି ବାସ୍ତବରେ ଓଏସ୍ ସଂଘର ଦାବି ଆଜି ସୁଦ୍ଧା ପୂରଣ ନ ହୁଏ, ଆସନ୍ତାକାଲି ସେମାନେ କ'ଣ ନିଷ୍ପତ୍ତି ନେବେ? ଏବଂ ଯଦି ଛୁଟି ବଳବତ୍ତର ରୁହେ, କଲମ ଛାଡ଼ ଆନ୍ଦୋଳନ ବଳବତ୍ତର ରୁହେ, ତାହେଲେ ସଙ୍ଗୀନ ସ୍ଥିତି ହେବାକୁ ଯାଉଛି। ରଥଯାତ୍ରା ମୁଣ୍ଡ ଉପରେ, ଆଉ ଗୋଟେ ପଟେ ବନ୍ୟାର ସ୍ଥିତି ଏବଂ ଜିଲ୍ଲା ସ୍ତରରେ ଲୋକମାନେ ଫେରିକି ଯାଉଛନ୍ତି କାର୍ଯ୍ୟାଳୟରୁ। ତେଣୁ ଆ ଉପରେ ନିଷ୍ପତ୍ତି କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ବୈଠକ ପରେ ଓଏସ୍ ସଂଘର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, ଏଯାଏଁ ପ୍ରତିକ୍ରିୟା ମିଳିନି। ଅପେକ୍ଷା କରିଛୁ କିଛି ପ୍ରତିକ୍ରିୟା ଆସିବ ସେମାନଙ୍କ ତରଫରୁ। ସେମାନଙ୍କ ପ୍ରତିକ୍ରିୟା କ'ଣ ଅଛି ଏବଂ ସେମାନେ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ତାଙ୍କ ଉପରେ ସବୁକିଛି ନିର୍ଭର କରେ କ'ଣ ହେବାକୁ ଯାଉଛି ପରବର୍ତ୍ତୀ ପଦକ୍ଷେପ। ଯଦି ଓଏସ୍ ସଂଘ ବଳବତ୍ତର ଛୁଟି ରୁହେ, ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର। ସୁରେଶ ପୂଜାରୀ, ବିଭୂତି ଜେନା ମଧ୍ୟ ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ତା ବାଟରେ ଯିବ। କିନ୍ତୁ ଆଇନ ତା ବାଟରେ ଯିବାର କଥା କହି ଆଇନକୁ ତା ବାଟରେ ଠିକ୍ ସେ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଷଡ଼ଯନ୍ତ୍ରକାରୀକୁ ଗିରଫ କରାଯିବ ନା ଆଉ କିଛି ଟାଲଟୁଲ ନୀତି ନିଆଯିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ତାକୁ ଦେଖିବାକୁ ବାକି ରହିଲା।
କିନ୍ତୁ ଏଯାଏଁ ଓଏସ୍ ସଂଘର କୌଣସି ପ୍ରତିକ୍ରିୟା ମିଳିନି।
ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।